ଫ୍ରେଣ୍ଡସ୍, ଦେଖିକି ଆପଣ ବୁଝିପାରୁନଥିବେ, ମୁଁ ଜାଣିପାରୁଛି ଖୁସି କାହିଁକି ଏମିତି ତା ମୁହଁରେ ହାତ ଦେଇଛନ୍ତି। କାରଣ ଆମର ଏଇଠି ପ୍ରବଳ ଏବେ ବର୍ଷା ହେଉଛି। ଆପଣ ସାଉଣ୍ଡଟା ବୁଝିପାରୁଥିବେ ନା ନାହିଁ ଜାଣିପାରୁନି। ଆକ୍ଚୁଆଲି ରାତି, ମୁଁ ଏବେ ଗେମ୍ ଖେଳୁଥିଲି, ସବୁ କାଟି ଦେଉଛି। ରାତି ଆସି 1:43 ହେଲାଣି। ଆମେ ଦୁଇ ଜଣ ଯାକ ଏଇଠି ବସିଛେ। ମୁଁ ପୁରା ପାଳଭୂତ ହେଇଯାଇଛି ସେଠି ବସିଛି ଏଇଭଳିଆ ହେଇକି। ଖୁସି ତାଙ୍କର ଛୁଆ ମୁଣ୍ଡରେ ଏରକ ହାତ ରଖିକି ବସିଛନ୍ତି। କାହିଁକି ନା ଆମର ଯେହେତୁ ଏଜବେଷ୍ଟ ଘର, ସେଥିପାଇଁ ଏ ଯେଉଁ ବର୍ଷା ହେଉଛି ଏତେ ଜୋର ଛେଚିକି ପାଣି ଠୁପ୍ ଠୁପ୍ ପଡ଼ୁଛି। କିଛିଟା ଏଜବେଷ୍ଟ ଏଇ ଜାଗାରେ ଫାଟି ଯାଇଛି। ସୋ ମୁଁ ତା ରିପେୟାରଟା କରିନଥିଲି, ତାର ପରିଣାମ ଏବେ ଭୋଗୁଛେ ଆମେ। ରାତି ଅଧରେ 2ଟା ବାଜତେ ପଡ଼ିଲାଣି, ସେ ତା ମୁହଁରେ ଏମିତି ହାତ ରଖିଛନ୍ତି, ପାଣିରେ ଟୁପ୍ ଟୁପ୍ ପଡ଼ୁଛି। ଏଇଠି ଗୋଟେ କପଡ଼ା ମୁଁ ରଖିଲି, ସେ ତାର ଉଡ଼ିକି ପଳେଇଲା ସିଆଡ଼କୁ। ସେଥିପାଇଁ ମୁଁ ତା ମୁହଁରେ ହାତ ରଖାହେଇଛି। ତା ଏ ହାତ ଉପରେ ଯାହା ଠୋପା ଠୋପା ପାଣି ପଡ଼ୁଛି। ଆଉ ମାନେ ପାଣିଟା ବିଞ୍ଚେଇକି ପଡ଼ୁଛି ତ ଆକ୍ଚୁଆଲି ପରଫେକ୍ଟ ତା ଫଲ୍ଟା ଜାଣି ହେଉନି କେଉଁ ଜାଗାରେ। ସେଥିପାଇଁ ଟୁପ୍ ଟୁପ୍ ପଡ଼ୁଛି, ଛୁଆ ଉଠି ପଡ଼ୁଛି, ଆମେ ଏରକ ବସିଛେ। ତମେ କାହିଁକି ଏମିତି ବସିଛ କୁହ ଟିକେ।
ପାଣି ପଡ଼ିଲା ବେଳକୁ ଉଠି ଯାଉଛି, ଝିପ୍ ଝିପ୍ ପଡୁଛି ତ ବୁଝା ଯାଉନି। ଅସୁବିଧା ହଉଛି ଆଉ।
ଆପଣମାନେ ତ ତା ସାଉଣ୍ଡ ଶୁଣିପାରୁଥିବେ କେତେ ଜୋର ହେଉଛି ବର୍ଷା। କ'ଣ କହିବି, ମଶାରୀଟା ଅଛି ନା, ଜାଣିପାରୁନଥିବେ ପୁରା ଏଜବେଷ୍ଟ। ଦେଖନ୍ତୁ, ହେଲା ଛୁଆଟା ଆମର ଟିକେ ଶାନ୍ତିର ଶୋଇଛି। ଆକ୍ଚୁଆଲି ଆଜି ରାତିରେ ଆମେ ଭାବିଥିଲେ ଶୋଇବା ଟିକେ ଶାନ୍ତିରେ, ଯେହେତୁ ବେବି ଆମର ଟିକେ ଶୋଇଛି। କିନ୍ତୁ ଦେଖନ୍ତୁ, ସେଇ ବସିଛେ ଦୁଇ ଜଣ ଯାକ। କ'ଣ କରିବା, ରାତିରେ ଶୋଇବା ଆମ ଭାଗ୍ୟରେ ନାହିଁ, ମୁଁ ଜାଣି ସାରିଲିଣି। ହଉ ଠିକ୍ ଅଛି, ଆମ ବେବିଟା ଟିକେ ଶୋ ଶାନ୍ତିରେ, ବାସ୍, ଆଉ କିଛି ଦରକାର ନାହିଁ।